ଦୁର୍ଦିନରେ ଥିବା ଛଟେଇ ହୋମଗାର୍ଡଙ୍କୁ ମିଳିଲା ପୁନଃ ନିଯୁକ୍ତି। ହୋମଗାର୍ଡ ସଂଗଠନ ପ୍ରତିଷ୍ଠାର ଦୀର୍ଘ 62 ବର୍ଷ ପରେ ମୋହନ ମାଝୀ ସରକାରଙ୍କ ବଡ଼ ନିଷ୍ପତ୍ତି ଦ୍ୱାରା ଉପକୃତ ହେଲେ ଛଟେଇ ହୋଇଥିବା ହୋମଗାର୍ଡ। ପୂର୍ବରୁ ହୋମଗାର୍ଡ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ 3 ବର୍ଷ ପରେ ଛଟେଇର ବ୍ୟବସ୍ଥା ରହିଥିଲା। ତେବେ ବର୍ତ୍ତମାନ ସରକାର ଏଭଳି ଛଟେଇ ହୋମଗାର୍ଡକୁ ପୁନଃ ନିଯୁକ୍ତି ସହିତ ନୂତନ ହୋମଗାର୍ଡ ନିଯୁକ୍ତି ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ବିଶେଷ ଭାବରେ ଛଟେଇ ହୋମଗାର୍ଡଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବୌଦ୍ଧ ଜିଲ୍ଲାରେ ଏଭଳି 10 ଜଣ କାର୍ଯ୍ୟ କରୁଥିବା ହୋମଗାର୍ଡ ଛଟେଇ ହୋଇ ଦୀର୍ଘ ବର୍ଷ ହେଲା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପରିବାରର ପ୍ରତିପୋଷଣ କରୁଥିଲେ। ମୁଖ୍ୟମନ୍ତ୍ରୀ ଛଟେଇ ହୋମଗାର୍ଡକୁ ପୁନଃ ନିଯୁକ୍ତି ଘୋଷଣା ପରେ ସେମାନେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ଭାଇମାନେ ହୋମଗାର୍ଡ଼ରେ ଚାକିରି କରି ଆସୁଥିଲୁ। ଆମକୁ SP ସାହେବ 3 ବର୍ଷ ପରେ ତୁମର ଛଟେଇ ବୋଲିକି ଆମକୁ ଛଟେଇ କରିଦେଇଛନ୍ତି। ଆମକୁ ପୁନର୍ବାର ଦେଇଛନ୍ତି ମୋହନ ମାଝୀ ନିଯୁକ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମକୁ ନିଯୁକ୍ତି ଦିଆଗଲେ ଆମେ ସେଥିପାଇଁ ଅନୁରୋଧ କରିକି ଆମେ ନେବୁ ଆଜ୍ଞା। ଆମର ପିଲା ଛୁଆ ବହୁତ ହଇରାଣରେ ଚଳୁଛନ୍ତି। ଆମେ ମାଟି ମୂଲିଆ କାମ କରିକି ଚଳୁଛୁ ଆଜ୍ଞା। ଆପଣ ଏ ଜିନିଷକୁ ଆମକୁ ସଂଶୋଧନ କଲେ ମୋହନ ମାଝୀ, ତାଙ୍କର ପ୍ରତିରେ ଆମେ ରହିବୁ ଆଜ୍ଞା। ଆମର ପିଲା ଛୁଆ ଦେଖିବେ ବୋଲି ଆମେ ଡାକିକି ବି ଧରିକି ଆସିପାରିବୁ।
କିନ୍ତୁ ରିଭ୍ୟୁ ପିଟିସନ୍ ହିସାବରେ 3 ବର୍ଷରେ ପରେ ତାଙ୍କୁ ଛଟେଇ କରାଯାଉଥିଲା। ସେଇ ସମୟରେ ଆମକୁ ଛଟେଇ କରିଦେଇଛନ୍ତି ଏବଂ ବର୍ତ୍ତମାନ ପୂର୍ବ ସରକାରକୁ ଆମେ ଯେତେ ଗୁହାରି କରୁଥିଲେ ବି ସେ କିଛି ଶୁଣୁନଥିଲେ। ବର୍ତ୍ତମାନ ମୋହନ ମାଝୀ ସରକାର ଆସିଛନ୍ତି। ସେ ତାଙ୍କର ସହୃଦୟରେ ନେଇ ଏଇ ହୋମଗାର୍ଡ଼ ଭାଇମାନେ ପୁଣି କେମିତି ପୁନଃ ନିଯୁକ୍ତି ପାଇବେ, ସେଥିପାଇଁ ବହୁତ ପ୍ରଚେଷ୍ଟା କରିକି ସେମାନେ ଆମକୁ ଏହି ପୁନଃ ନିଯୁକ୍ତି ପ୍ରଦାନ କରିଛନ୍ତି। ତେଣୁକରି ଆମେ ବୌଦ୍ଧ ଜିଲ୍ଲାର ଛଟେଇ ହୋମଗାର୍ଡ଼ ଭାଇମାନେ ତାଙ୍କୁ ଆମେ କୃତଜ୍ଞତା ଏବଂ ସମ୍ବର୍ଦ୍ଧନା ଜଣାଉଛୁ, କାହିଁକି ସେ ଆମକୁ ପୁନଃ ନିଯୁକ୍ତି ଦେଇଛନ୍ତି। ଆମେ ବହୁତ କଷ୍ଟରେ ରହୁଥିଲୁ। ଆମ ଛୁଆ ପିଲା ପୋଷିବା ପାଇଁ ଆମେ ମାଟି ମୂଳ କରି କାମ କରି ବହୁତ କଷ୍ଟରେ ଆମେ ଦିନ କାଟୁଛୁ। ଯେହେତୁ ସେମାନେ ଆମକୁ ପୁନଃ ନିଯୁକ୍ତି ଦେଇଥିବାରୁ ଆମେ ପୁଣି ଖୁସି ଅନୁଭବ କରି ତାଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।